ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜିର ଟପିକ୍ଟା ପୁରା ଅଲଗା ରହିବ ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେବି। ତ କିଛି ଜଣ ଆମକୁ ବହୁତ ସାରା କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ବହୁତ ସାରା କୋଶ୍ଚିନ୍ ଯେ କ'ଣ ହେଇଛି, କ୍ୟାନ୍ସର ହେଇଛି କି ନାହିଁ। ଏଇଟା ବେଶୀ ରହୁଛି ମାନେ କୋଶ୍ଚିନ୍। ତ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି ଅଲରେଡ଼ି ଆପଣମାନଙ୍କୁ ଯେ କ'ଣ ହେଇଥିଲା କ'ଣ ନାହିଁ। ଆଉ ବାକି ରହିଲା ମୋତେ ଏବେ କ୍ୟାନ୍ସର ହେଇଛି କି ହେଇନି, ତ ସେଇଟା ମାନେ ଗୋଟେ ପୁରା ଅଲଗା ଜିନିଷ। କାହିଁକିନା ଆମେ ଯେଉଁ ମୋତେ ଯାହା ସବୁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିସାରିଛି ଯେ ମୋତେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା ସେଇଟା କ୍ୟାନ୍ସର ପେସେଣ୍ଟମାନଙ୍କୁ ହିଁ ଦିଆଯାଏ। ତ ଆମେ ଏବେ ମୋର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଆମେ ତାରି ଉପରେ ହିଁ କେବଳ ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ଡକ୍ଟର ଆମକୁ କହିଥିଲେ ଯେ ଏଇ ଜିନିଷଟା ବେଶୀ ଦିନ ରହିଲେ ଭଲ ନୁହଁ, ସେଇଟା ହୁଏତ ମାନେ ସେଇ ଆଡ଼କୁ ବି ଗତି କରିପାରେ। ତ ଆମେ ଏଯାଏ ବି ମାନେ ସେଇ ଯେଉଁ କ୍ୟାନ୍ସର ଟେଷ୍ଟ ଆମେ ଏଯାଏ ବି କରିନୁ କେବେ ବି। ତ ଆମର 5ରେ ହିଁ ଆମକୁ ଡକ୍ଟରଙ୍କ ପାଖକୁ ଯିବାର ଥିଲା, କିନ୍ତୁ ଡକ୍ଟର କିଛି କନଫରେନ୍ସରେ ବାହାରେ ଅଛନ୍ତି, ଯେଉଁଥିପାଇଁ କି ଆମେ ଡକ୍ଟରଙ୍କ ପାଖକୁ ଯାଇପାରିନଥିଲୁ। ଆଉ ଆଜି ହିଁ ବାହାରିଛୁ, ଆଜି ଯାଇକି ନାନୀଙ୍କ ଘରେ ରହିବୁ ଆଉ କାଲି ଆମେ ଯିବୁ ଡକ୍ଟରଙ୍କ ପାଖକୁ। ଆଉ ବହୁତ ସାରା କିଛି ଟେଷ୍ଟ ବଗେରା ଏସବୁ ଅଛି। ତ ଡକ୍ଟର ବି ମାନେ ଆମେ କାଲି ଗଲେ ହିଁ ସେଇ ସବୁ ଉପରେ ବି ଟେଷ୍ଟ ହେବ, ଆହୁରି ବହୁତ କିଛି ସାରା ବହୁତ ସାରା କିଛି ଜିନିଷ ଉପରେ ବି ଟେଷ୍ଟ ହେବ। ଯେହେତୁ ଆମେ ମାନେ କନଫର୍ମ ନୁହଁ ସେଇ ସବୁ ଉପରେ, ତ ଆମେ କେମିତି କହିବୁ ଯେ କ'ଣ ହେଇଛି କ'ଣ ନାହିଁ, ତ ମନକୁ କହିପାରିବୁନି। ମୁଁ ବି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି, ପୁରା ମାନେ ଡିଟେଲ୍ସରେ କହିସାରିଛି, କିନ୍ତୁ କିଛି ଜଣ ହୁଏତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ଯେଉଁଥିପାଇଁ କି ବହୁତ ସାରା କୋଶ୍ଚିନ୍ ରହୁଛି ସମସ୍ତଙ୍କ ମନରେ। ହଁ, ଯାଉଛି ତ ଟିକେ ଦେଇଦେବ। ତ ଆଉ ଗୋଟେ ଜିନିଷ ହେଉଛି ନା, ବହୁ ଜଣ ୟୁଟ୍ୟୁବର, ଖାସ କରି 3 ଜଣଙ୍କର କମେଣ୍ଟ ଆସିଥିଲା, ସେମାନେ ୟୁଟ୍ୟୁବର ହିଁ ଥିଲେ। ତ ସେମାନେ ମାନେ ତାଙ୍କ ମନରେ ସେମାନେ କମେଣ୍ଟ ଦେଇଥିଲେ କି ମାନେ ଏଇଟା ଆମେ ଯେଉଁଟା ସବୁ ଦେଖାଉଛୁ ସେଇଟା ସବୁ ବାହାନା ରହୁଛି, ଆଉ 10-15ଟା ଭିଡ଼ିଓ ପରେ ଆମର ଦେହ ଠିକ୍ ହେଇଯିବ, ଏମିତି ଟାଇପ୍ର। ଆଉ କିଛି ଆଉ ଜଣେ ତ ମାନେ କମେଣ୍ଟ ଦେଇଥିଲେ କି ମୋତେ ଲେଖିଲେ କି ମିଛୁଆ ରାଧୁଆ ଗପ ଶୁଣିଛ? ତ ଗୋଟେ ଜଣଙ୍କର ଯଦି ଦେହ ଖରାପ ହେଉଛି ନା, ସେ କେବେ ମାନେ ଏତେ ବଡ଼ ଜିନିଷକୁ ନେଇକି ମାନେ କହିବନି ଯେ ମୋତେ କ୍ୟାନ୍ସର ହେଇଛି ଇଏ ସିଏ। ଭିଡ଼ିଓରେ ଉପରକୁ ଉଠିବାକୁ ଦେହକୁ ଖରାପ କରିକି କେବେ ମିଛ କୁହେନି, ଏତେ ବଡ଼ ମିଛ କଥା। ଆଉ ଗୋଟେ ଜିନିଷ ହେଉଛି, ଆମେ କୌଣସି ଫିଲ୍ମ କି ସିରିଏଲ୍ ସୁଟିଂ କରୁନୁ ଯେ ସେଇ ଯେଉଁ କମେଣ୍ଟ ଆସିଥିଲା ମାନେ କିଛି ଜଣ ୟୁଟ୍ୟୁବର ମାନଙ୍କର, ସାର୍ ବି ଦେଖିଲେ ମାନେ ବହୁତ ମାନେ ସିଏ ମାନେ ପୁରା ରାଗି ଯାଇଥିଲେ। ତ କ'ଣ କହିବି, ମାନେ ଆମେ କ'ଣ ଫିଲ୍ମ କି ସିରିଏଲ୍ ସୁଟିଂ କରୁନୁ ଯେ ଯାଇକି ହସ୍ପିଟାଲକୁ ଯିବୁ, ଟେଷ୍ଟ କରିବୁ ବାର ବାର।
ଗୋଟେ ଜିନିଷ କ'ଣ, ଏଇ ଯେଉଁ ଚ୍ୟାନେଲ୍ ନାଁ ହେଉଛି ତାଙ୍କ ଡେଲି ବ୍ଲଗ୍, ମାନେ ଦୈନନ୍ଦିନ ଜୀବନରେ ଯାହା ଯାହା ଘଟୁଛି ସେ ସେୟା ସବୁ କଥା ସେୟାର କରୁଛନ୍ତି। କିଛି ଦିନ ପୂର୍ବରୁ ଦେଖିଥିବେ, ସବୁବେଳେ ମୁଁ ତ ଆସେନି ବେଶୀ କ୍ୟାମେରା ଫ୍ରଣ୍ଟରେ, ସବୁବେଳେ ପାଇଁ ଆକ୍ଟିଭ ବହୁତ ଇଏରେ ଥିବ। ସେ ଭିଡ଼ିଓଟା ଯାକ ଦେଖନ୍ତୁ, ଏବେକା ଭିଡ଼ିଓ ଦେଖନ୍ତୁ, ତା ଦେହରୁ ମାନେ ଡିଫରେନ୍ସଟା କ'ଣ ବୁଝିପାରିବେ ହେଲା କି।
ତାପରେ ଆମେ କ'ଣ ମାନେ ଫିଲ୍ମ କି ସିରିଏଲ୍ କରୁଛୁ, ଡେଲି ଯିବୁ ହସ୍ପିଟାଲ, ସୁଟ୍ କରିକି ଆଣିକି ଆସିବୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବୁ। ତା ଛଡ଼ା ଯିବୁ ହସ୍ପିଟାଲ, ବ୍ଲଡ଼ ଟେଷ୍ଟ ହେବ, ମାନେ ବ୍ଲଡ଼ ଯିବ, ଇଞ୍ଜେକ୍ସନ୍ ଦିଆଯିବ। ଆମେ ତ ସବୁ ତ ଦେଖାଉଛୁ ନା ଲାଇଭ୍ରେ, ଆପଣମାନଙ୍କୁ ଦେଖାଉଛୁ, ହସ୍ପିଟାଲ ଯାଉଛୁ, ବ୍ଲଡ଼ ଟେଷ୍ଟ ହେଉଛି, ବ୍ଲଡ଼ ଯାଉଛି, ଦେଖାଉଛୁ। ଏସବୁ କ'ଣ ଆମେ ସୁଟ୍ କରିବାକୁ ଯାଉଛୁ ହସ୍ପିଟାଲ? ସେଇଥିରୁ ତ ମାନେ ଯେଉଁମାନେ ସବୁ ଏମିତିଆ ଥିଙ୍କିଙ୍ଗ ରହୁଛି, ସେମାନେ ତ ଆଟଲିଷ୍ଟ ବୁଝିବା ଦରକାର ନା, ଜଣଙ୍କର ଦେହ ଖରାପ ନହେଲେ ସେ ଏଇସବୁ ପାଇଁକି ଯିବ ହସ୍ପିଟାଲ? ଆପଣମାନେ କହୁନାହାନ୍ତି।
ତାପରେ ଗୋଟେ ଜିନିଷ କ'ଣ, ପୁଣି ଛୋଟ ପିଲାଟା ଆମ ସକାଶେ ବି ତା ଦେହଟା ବି ଯାଉଛି, କାରଣ ସେ ଛାଡ଼ିକି ଆମେ ରହିବନି, କାହା ପାଖରେ ଛାଡ଼ିଲେ ରହିଲେ ବି ସେ ରହିବନି ଟୋଟାଲ, କାରଣ ଘଣ୍ଟାଏ ରହିବ କିନ୍ତୁ ତାଙ୍କୁ ନାକରେ ପାଣି ପିଆଇ ଦେବ, ଯାହା ପାଇବ ସେ ରହିବ।
ମୋତେ ଯେଉଁ ମାନେ ମୁଁ ଯେଉଁ ଯେତିକି କଷ୍ଟରେ ରହୁଛି ସେଇଟା ମାନେ ମୁଁ ହିଁ ଜାଣିଛି, ଯାହାର ଯାହା ଅସୁବିଧା ହେଉଛି ସିଏ ହିଁ ବୁଝିପାରିବ। ଅଧା ଟାଇମ୍ ମାନେ ମୁଁ କାନ୍ଦି କାନ୍ଦିକି ରହୁଛି, ସେ ମୋତେ ବୁଝାଉଛନ୍ତି। ତ ସବୁବେଳେ ସବୁବେଳେ ମାନେ ଦେହ ସବୁବେଳେ ଖରାପ ରହୁଛି, ଏମିତି ରହୁଛି। ଆପଣମାନେ ଯଦି ତାପରେ ବି ଏମିତି କମେଣ୍ଟ ଦେବେ, ମାନେ ଖରାପ ହିଁ ଲାଗିବ।
ହଁ, ଆସୁଛି।
ତ ଆଉ କ'ଣ କହିବି, ଆମେ ଏବେ ଏଇଠି ବାହାରିଲୁ, ସାର୍ ବି ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି ହେଇଛି। ଆଉ କିଛି ସମୟ ପରେ ଆମେ ବାହାରିକି ଯିବୁ। ଏବେ ଆଜି ବାହାରିକି ଯିବୁ, ନାନୀଙ୍କ ଘରେ ରହିବୁ, ରହିଲା ପରେ କାଲି ଆମେ ଯିବୁ ହସ୍ପିଟାଲ, ଟେଷ୍ଟ ହେବ।
ତାପରେ କ୍ଲିଅର୍ ହେଇଯିବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆପଣମାନଙ୍କୁ ମିଛ କହିକି ଆମକୁ କ'ଣ ମିଳିବ କହୁନାହାନ୍ତି? ଆପଣମାନଙ୍କୁ ଯଦି ଆମେ କହିବୁ କ୍ୟାନ୍ସର ହେଇଛି, ତ ଆମ ଘର ଲୋକ ବି ଦେଖୁଛନ୍ତି, ଆମ ଗାଁରେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆମେ ମିଛରେ ଏମିତି କହିବୁ ଯେ ମୋତେ କ୍ୟାନ୍ସର ହେଇଛି? ମାନେ ଏଇସବୁ କ'ଣ, ମାନେ ବୁଝିବାକୁ ତ ଥରେ ଚେଷ୍ଟା କରନ୍ତୁ। ଜଣେ କେବେ ହେଲେ ମୁଁ ମିଛ କହିବନି। ଏଇ ଯେଉଁ ଭିଡ଼ିଓଟା ମୋର ମାନେ ଦେଖୁଛନ୍ତି ଲକ୍ଷେ ଲୋକ ଉପରେ, ଲକ୍ଷେ ଉପରେ ଲୋକ ଦେଖିଲେଣି। ତ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଏମିତି ମିଛ କଥା କହିବି କେବେ ହେଲେ? କ'ଣ ପାଇଁ ଆପଣମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ ଏମିତି ଟାଇପ୍ର କମେଣ୍ଟ ଦେଉଛନ୍ତି? ତ ଆମେ ଏବେ ଜଷ୍ଟ ବାହାରିଲୁ, ବାହାରିକି କାଲି ଟେଷ୍ଟ କରିବୁ। କାଲି ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିବୁ ଯେ କମୁଛି ନା କମୁନି, କ'ଣ ଅସୁବିଧା ହେଇଛି କ'ଣ ନାହିଁ। ତାପରେ ଆପଣମାନେ ବୁଝିପାରିବେ। ଆଉ ଯେଉଁମାନଙ୍କର ଆମ ସହିତ ଆମ ପାଖରେ ଭଲ, ମାନେ ଆମ ପ୍ରତି ଭଲ ପାଇବା ଅଛି, ସେମାନଙ୍କୁ ତ ଆମେ ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ତ ଗୋଟେ ଛୋଟିଆ ଶବ୍ଦଟେ। ତ ବେଶୀ କିଛି କହିବିନି, ମୁଁ ଯାଉଛି। ଏବେ ଆମେ ରେଡ଼ି ହେଲୁଣି ନା, ବାହାରିବୁ। ବାହାରିଲା ପରେ ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଖେଇଦେବି। ବାସ୍ ଆମେ ଯାଉଛୁ, ତାପରେ ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖାହେବ, କ'ଣ ହେଲା, କ'ଣ ଆସିଲା, କ'ଣ ନାହିଁ ଡକ୍ଟରଙ୍କ ପାଖରେ ଗଲା ପରେ। ତ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଘରୁ ବାହାରି ଆସିଛି। ବର୍ତ୍ତମାନ ମୁଁ ଷ୍ଟାଣ୍ଡରେ ଠିଆ ହେଇଛି। ମୁଁ ଯାହା ବସ୍ରେ ଯାଇଥାନ୍ତି, କିନ୍ତୁ ବସ୍ ମୁଁ ଯିବାକୁ ଚେଷ୍ଟା କରୁନି ଏଇଥିପାଇଁ ଯେ ପୁଅ ଦେହ ଭଲ ନାହିଁ, ଆଉ ତାଙ୍କୁ ବି ବହୁତ ଥଣ୍ଡା, ବସ୍ ବହୁତ ଭିଡ଼ ଥିବ। ଆଉ ଆମର ଜଣେ ସାର୍ ଜଣେ ଆସିବାର ଅଛନ୍ତି, ଆଉ ତାଙ୍କ ସହିତ ମୁଁ ଫୋର୍ ହ୍ୱିଲର୍ରେ ପଳେଇବି ଡାଇରେକ୍ଟ। ଆଉ ସେଇ ପ୍ଲାନିଂରେ ମୁଁ ଥିଲି। ଆଉ ବାହାର ଜାଗା ଜାଣିପାରୁଥିବେ କେତେ ଜୋର ଥଣ୍ଡା ହେଉଛି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଏଠି ପୁଅକୁ ଧରି ମୁଁ ଠିଆ ହେଇଛି, ଆଉ ସିଏ ବି ଭାରି ବ୍ୟସ୍ତ ହେଲାଣି, ପ୍ରବଳ ଜୋର ଥଣ୍ଡା ହେଉଛି। ଆଉ ସେମିତି ତାଙ୍କ ଦେହ ତ ଭଲ ନାହିଁ। ଆଉ କାଲି ଆମେ ପହଞ୍ଚିଲା ପରେ ଅପଡ଼େଟ୍ 2 ଦିନ ପରେ ଦେବୁ ଆପଣଙ୍କୁ, କ'ଣ ହେଉଛି କ'ଣ ନାହିଁ। ଆଉ ହେଲା।